ଚେକ୍ କରିବେ କି ସେମାନଙ୍କ ନାଁରେ ଭତ୍ତା ଆକ୍ଟିଭ ଅଛି ନା ଡିଆକ୍ଟିଭେଟ୍ ହେଲା। ଇଏ ଗୋଟେ ପଏଣ୍ଟ। ଦ୍ୱିତୀୟ କଥା ହେଉଛି, ଆପଣ ରେଗୁଲାରଲି 3 ମାସ କୋଉ ଲୋକ ଜିପି ୱାଇଜ ଡେଥ୍ ହେଲା, ତାର ରିପୋର୍ଟ ସାର୍ବଜନୀନ କରିବେ, ନୋଟିସ ବୋର୍ଡରେ ଲଗେଇବେ। ଏଟା ସବୁଦିନ ଲଗେଇବାର ଏକ୍ସରସାଇଜ କରନ୍ତୁ। ମୁଁ କିନ୍ତୁ ଆପଣଙ୍କୁ 3 ମାସ ଏକଥା ଜଗିବି, ହେଲା। ଏବଂ ତୃତୀୟ ବିଷୟ, ଯୋଉଠି ଭତ୍ତା ଡିସବର୍ସରେ ବା ଭତ୍ତା ଯେତେବେଳେ ଡିସ୍ପୋଜ କରୁଛନ୍ତି ଅସୁବିଧା ହଉଛି, ତ କନସର୍ନ ପିଆରଆଇ ମେମ୍ବର୍ସ ମାନଙ୍କର ସହଯୋଗ ଲୋଡ଼ନ୍ତୁ, irrespective all party. Concern PRI ମେମ୍ବରଙ୍କର ସହଯୋଗ ଲୋଡ଼ନ୍ତୁ ଏବଂ ଯୋଉଠି ଆପଣଙ୍କୁ ବି ଅସୁବିଧା ଲାଗୁଛି କି ଭତ୍ତା ବାଣ୍ଟିବାରେ ଅସୁବିଧା ଅଛି, ଦରକାର ପଡ଼ିଲେ ଆମ ସହଯୋଗ ବି ଲୋଡ଼ନ୍ତୁ।
ସେ ମ୍ୟାଟରଟା ଜାଣିଛି ମୁଁ। ମୋ ପାଖକୁ ସେଟା ଇଲେକ୍ସନ ପୂର୍ବରୁ ଆସିଥିଲା। ମୋ ପାଖକୁ କଲ୍ କରି କହିଥିଲେ ତାକୁ।
ବାବଦରେ ଯେମିତି କମ୍ପ୍ଲେନ ନ ଆଣନ୍ତି। କ୍ଲିୟର ହେଇପାରିବ? କରିବ। ହରିଶ୍ଚନ୍ଦ୍ର ଯୋଜନାର ବେନିଫିସିଆରୀ ଆଜି ଯାଏଁ ମେକ୍ ହିମ୍ ଏ ଲିଷ୍ଟ, ତାର ଗୋଟେ ଚିଠା କରନ୍ତୁ।
ହରିଶ୍ଚନ୍ଦ୍ର ତ।
ସରପଞ୍ଚର କୌଣସି ଅଧିକାର ନାହିଁ ବା ପିଆରଆଇ ମେମ୍ବର କୌଣସି ଅଧିକାର ନାହିଁ। ସେମାନେ ଭତ୍ତା ବାଣ୍ଟି ଯାଉଛନ୍ତି, ଗଲା ପରେ କିଏ ଦଲାଲଙ୍କ ହାବୁଡ଼ରେ ପଡ଼ିକି ସେମାନେ ଯାଉଛନ୍ତି।
Second point. ଭତ୍ତା ନେଇନାହାନ୍ତି, ଯୋଉମାନେ ଆପ୍ଲାଏ କରିଛନ୍ତି ଭତ୍ତା ନେଇନାହାନ୍ତି, ଟୋଟାଲ ଜିପିରେ କେତେ ବାକି ଅଛି ସେଇଭଳିଆ ତାର।
ଆକାଉଣ୍ଟ ଲିଷ୍ଟଟା ଯାଉଛି, ଆମକୁ ଦଉନାହାନ୍ତି।
ଆଉ ଗୋଟେ କାମ କରନ୍ତୁ।
ପଞ୍ଚାୟତକୁ।
ଯୋଉଟା ଇନ୍ଦିରା ଗାନ୍ଧୀ ପେନସନ ଯୋଜନାରେ ଆକାଉଣ୍ଟରେ।
ଆଜି ଯେଉଁ ସଦର ବ୍ଲକରେ ରିଭ୍ୟୁ ହେଲା, ସାଧାରଣ ଲୋକମାନଙ୍କ ପାଇଁ କ'ଣ ସବୁ ଇଏ ହେଲା ଆଉ କ'ଣ କ'ଣ ବ୍ଲକରେ କିଛି ତ୍ରୁଟି ପାଇଗଲା କି?
ଏଗ୍ରିକଲଚର ଅଫିସକୁ ଯାଅ, ଏବେ ଏଗ୍ରିକଲଚର ଅଫିସକୁ ଯାଅ।
ଦେଖନ୍ତୁ, ସାଧାରଣତଃ ବ୍ଲକରେ ଆଜି ଯେଉଁ ରିଭ୍ୟୁ କରାଯାଇଛି, ଏତେ ପ୍ରତ୍ୟେକ ଡିପାର୍ଟମେଣ୍ଟ ୱାଇଜ୍, ସ୍କିମ୍ ୱାଇଜ୍, ପ୍ରତ୍ୟେକ ବିଭାଗ ୱାଇଜ୍ ଆମେ ରିଭ୍ୟୁ କରୁଛେ, ବସୁଛେ। ଯେଉଁ ଯେଉଁ ବିଭାଗରେ ବିଭିନ୍ନ ନାନାଦି ତ୍ରୁଟି ଅଛି, ତାକୁ ସୁଧାର କରିବା ପାଇଁ ବିଚାର ମଧ୍ୟ କରାଯାଇଛି। ବିଶେଷ କରିକି ପ୍ରଧାନମନ୍ତ୍ରୀ ଆବାସ, ଯେଉଁଟାକି ପ୍ରତ୍ୟେକ ଲୋକଙ୍କର ସାଧାରଣ ଲୋକ କେନ୍ଦ୍ରିତ ଯୋଜନା ଗୁଡ଼ିକ ଯେଉଁଟା ସରକାରଙ୍କ ମାଧ୍ୟମରେ ଆସୁଛି, ପ୍ରଧାନମନ୍ତ୍ରୀ ଆବାସ ହେଲା, ଭତ୍ତା ହେଲା, ଆପଣଙ୍କର ଅନ୍ୟାନ୍ୟ ବିଷୟ ଯେଉଁଗୁଡ଼ିକ ଅଛି, ସେଗୁଡ଼ିକ ଲୋକେ କେମିତି ସୁରୁଖୁରୁରେ ସେଥିରେ ନ୍ୟାୟ ପାଇବେ। ଆମେ ବ୍ଲକ ଅଧିକାରୀମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଗୋଟିଏ ନିର୍ଦ୍ଦେଶ ଦେଇଛୁ କି ବ୍ଲକରେ ସାଧାରଣ ଲୋକ ଯେମିତି ପ୍ରତାରିତ ହେବେ ନାହିଁ, ବ୍ଲକ ନ୍ୟାୟ ଆଶାରେ ଲୋକ ଆସନ୍ତି, ଯେମିତି ଏଠୁ ନ୍ୟାୟ ପାଇବେ, ବ୍ଲକରୁ ହସିକି ଲୋକ ଯିବେ ଏବଂ ବ୍ଲକ ସାଧାରଣ ଲୋକଙ୍କ ପାଇଁ ଉତ୍ସର୍ଗିତ ବ୍ଲକ ହେବ, ସେଥିପ୍ରତି ଆଜି ଧ୍ୟାନ ଦିଆଯାଇଛି, ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ଯେଉଁ ଯେଉଁ ବିଭାଗରେ ଯାହା ଯାହା ଅସୁବିଧା ସୁବିଧା ଅଛି, ସେଗୁଡ଼ିକ ମଧ୍ୟ ଆଜି ତଦାରଖ କରାଯାଇଛି। ବିଶେଷ ଭାବରେ ସରକାରୀ ଅଧିକାରୀମାନଙ୍କୁ କଡ଼ା ନିର୍ଦ୍ଦେଶ ଦିଆଯାଇଛି କି ଆମେ ସମସ୍ତେ ସାଧାରଣ ଲୋକଙ୍କ ପାଖରେ ଜବାବଦେହି, ଉତ୍ତରଦାୟୀ। ତେଣୁ ଆମେ ସମସ୍ତେ ସାଧାରଣ ଲୋକ କେନ୍ଦ୍ରିତ କାମ କରିବା। ସାଧାରଣ ଲୋକେ କେଉଁ ଭଳିଆ ଭାବରେ ସରକାରଙ୍କର ଯୋଜନାରେ ଅଧିକରୁ ଅଧିକ ଲାଭ ପାଇପାରିବେ, ସେଥିପ୍ରତି ଯତ୍ନବାନ ହେବା। ଏବଂ ବ୍ଲକ କର୍ତ୍ତୃପକ୍ଷଙ୍କୁ ଆମେ ଗୋଟିଏ କଥା କହିଛେ, ବ୍ଲକ ବହୁତ ପବିତ୍ର ସ୍ଥାନ, ଏଠି ଗୁଣ୍ଡାଗର୍ଦ୍ଦିର ପ୍ରଶ୍ନ ଉଠିବ ନାହିଁ। ସାଧାରଣ ଲୋକ ଏଥିରେ ନ୍ୟାୟ ପାଇବେ ଏବଂ ସାଧାରଣ ଲୋକଙ୍କ ପାଇଁ ଉତ୍ସର୍ଗିତ ବ୍ଲକ ହେବ, ସେଥିପାଇଁ ବିଶେଷ ଧ୍ୟାନ ଦିଆଯାଇଛି।
ଡ୍ରେନେଜର ଆଜି ସ୍ଥିତି ସମୀକ୍ଷା କରାଗଲା, ସେ ନେଇକରି କିଛି ଆଉ ଆଲୋଚନା ହେଲା କି?
ମୁଁ ସକାଳେ ବାଲେଶ୍ୱର ପୌରପାଳିକାରେ ଡ୍ରେନେଜ୍ ସ୍ଥିତି ସମୀକ୍ଷା କରୁଥିଲି, ବାରବାଟୀ ଅଞ୍ଚଳରେ ବୁଲୁଥିଲି, ସେଗୁଡ଼ାକ ମଧ୍ୟ ଦେଖିଛି। ସେଥିରେ ଦୁଇଟା ବିଷୟ ଆସିଲା। ପ୍ରଥମ ବିଷୟ ହେଉଛି କନେକ୍ଟିଂ ଡ୍ରେନେଜରେ ଯେଉଁଟାକି ମ୍ୟୁନିସିପାଲିଟି ଏରିଆ ଅଣ୍ଡରରେ ଆସୁଛି, ତାର ନୂଆ ଟେଣ୍ଡର କରିବା ପାଇଁ ମୁଁ ଆଜି ନିର୍ଦ୍ଦେଶ ଦେଇଛି ଏବଂ ଯେଉଁ ଯେଉଁ ଜାଗାରେ ଡିପିଆର୍ ତିଆରି ହେଇନାହିଁ ମହାନାଳ ରିଲେଟେଡ୍, ସେ ସେ ଜାଗାରେ ଇମିଡ଼ିଏଟ୍ ଡିପିଆର୍ ରେଡ଼ି କରିବା ପାଇଁ ମଧ୍ୟ ଆଜି କୁହାଯାଇଛି।
Thank you.